ମହିଳା ସଂରକ୍ଷଣ ବିଲ୍କୁ ଆଳ କରି ଯେଉଁଭଳି ଭାବରେ ବିଜେପି ସରକାର ସମଗ୍ର ଭାରତବର୍ଷରେ କଂଗ୍ରେସକୁ ମହିଳା ବିରୋଧୀ ଭାବେ ଅପପ୍ରଚାର କରୁଛି, ସେ ପ୍ରସଙ୍ଗରେ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ପକ୍ଷରୁ ଜିଲ୍ଲା ୱାରୀ ନାରୀ ନ୍ୟାୟ ମଶାଲ ଯାତ୍ରା କରାଯାଉଛି। ଏହି ଅବସରରେ କଟକ ନଗର କଂଗ୍ରେସ ତତ୍ତ୍ୱାବଧାନରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ସ୍ୱରାଜ ଆଶ୍ରମଠାରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ନୟା ସଡ଼କ ଛକରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା କଟକ ନଗର କଂଗ୍ରେସ ଓଡ଼ିଶା ସଭାପତି ଶାନ୍ତାୟନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପିସିସି କୋଷାଧ୍ୟକ୍ଷ ସିଦ୍ଧାର୍ଥ ଦାସ, ପିସିସି ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି, ରାଜ୍ୟ ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀ ସୋନାଲି ସାହୁ, ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର ଯୋଗଦେଇ ସଭାକୁ ସମ୍ବୋଧିତ କରିବା ସହ କଂଗ୍ରେସ ଦଳର ମହିଳାଙ୍କ ପ୍ରତି ଥିବା ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। କଂଗ୍ରେସ ଦଳ ସର୍ବଦା ମହିଳାମାନଙ୍କୁ ଅଗ୍ରାଧିକାର ଦେଇଆସିଛି। ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ରାଷ୍ଟ୍ରପତି ପ୍ରତିଭା ସିଂ ଦେବୀ ପାଟିଲ, ପ୍ରଥମ ବାଚସ୍ପତି ମୀରା କୁମାରୀ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ନନ୍ଦିନୀ ଶତପଥୀଙ୍କୁ ଦେଇଛି କଂଗ୍ରେସ ଦଳ ବୋଲି ନିଜ ନିଜର ବକ୍ତବ୍ୟରେ କହିଥିଲେ। ଏସ୍ଆଇଆର୍ ସରିନାହିଁ, ଜନଗଣନା ନ କରି ଓ ଜାତିଗତ ଜନଗଣନା ନ କରି ଅବୈଧ ଭାବରେ ମହିଳା ସଂରକ୍ଷଣ ବିଲ୍ ଆଗତ କରି ଅପଦସ୍ଥ ହେଲା ପରେ ବିଜେପି ଅସହିଷ୍ଣୁତା ହୋଇ କଂଗ୍ରେସକୁ ବଦନାମ କରିବାକୁ ଅପପ୍ରଚାର ସଫଳ ହେବ ନାହିଁ। ସାଧାରଣ ଲୋକ ଏହାର ଉଚିତ ଜବାବ ଦେବେ। ଏହା ସହିତ କଂଗ୍ରେସ ନେତା ବିଶ୍ୱଜିତ ମହାନ୍ତିଙ୍କୁ ସମର୍ଥନ ଜଣାଇ ବାରବାଟୀ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ବିଜେପି କର୍ମୀ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଆଗାମୀ ଦିନରେ କଟକ ସହରରେ କଂଗ୍ରେସ ସଂଗଠନକୁ ଆହୁରି ସଶକ୍ତ ଓ ମଜବୁତ କରି ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ ବୋଲି ନିଷ୍ପତ୍ତି ହୋଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ହେଲା ମାସେରୁ କମ ସମୟ ହେଲା, ନିର୍ଦ୍ଦିଷ୍ଟ ଗୋଟେ ଦଳ, ବିଜେପି ଦଳ କିଛି ମିଥ୍ୟା ପ୍ରଚାର କରୁଛି ଭାରତବର୍ଷରେ, ଓଡ଼ିଶାରେ ଏବଂ କଟକରେ ବି। ସେ ମିଥ୍ୟାଟା କଣ? ମୁଁ ନିଜ ଇତିହାସ ଦେଖିଲି, ଅତ୍ୟନ୍ତ ସବୁର ଫ୍ୟାକ୍ଟ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। କଂଗ୍ରେସ ସରକାର ଥିଲା, ରାଜୀବ ଗାନ୍ଧୀର ସରକାର, ସେ ମହିଳାଙ୍କର 21 ବର୍ଷକୁ 18 ବର୍ଷରେ ପରିଣତ କଲା, 18 ବର୍ଷର ଝିଅଙ୍କୁ ଭୋଟ ଦେବାର ସରକାର ଅଧିକାର ଦେଲା। ଦ୍ୱିତୀୟ ଜିନିଷ, ଆଜି ଯଦି ଜିଲ୍ଲା ପରିଷଦ, ବ୍ଲକ, ପଞ୍ଚାୟତରେ ମହିଳା ହେଇପାରୁଛନ୍ତି, ନେତୃତ୍ୱ ନେଇପାରୁଛନ୍ତି, ତାର ଶ୍ରେୟ ଯାଉଛି କଂଗ୍ରେସ ସରକାରକୁ। ସବୁଠୁ ବଡ କଥା ହେଲା, 2023ରେ ପାର୍ଲାମେଣ୍ଟରେ ଶତକଡ଼ା 100 ଭାଗ ଭୋଟ ରାଜ୍ୟସଭା ଓ ଲୋକସଭାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦେଲା ପରେ ବି ଆସି ବାହାରେ ଟିକିରେ କାନ୍ଦରା ଘାଣ୍ଟୁଛନ୍ତି, ଲୋକଙ୍କୁ ଭୁତିଆ କରୁଛନ୍ତି, ଅନ୍ୟାନ୍ୟ ଜିନିଷ ଆଣି କଥା କହୁଛନ୍ତି। ଆମର ଗୋଟିଏ ଦାବି ହେଉଛି ଓବିସି ବି ଅନ୍ତର୍ଭୁକ୍ତ ହଉ ମହିଳା ରିଜର୍ଭେସନ ବିଲ୍ରେ।
ନ୍ୟାୟ ଯାତ୍ରା ମହିଳାମାନଙ୍କର 33% ରିଜର୍ଭେସନ୍ ପାଇଁ କଟକର ସ୍ୱରାଜ ଆଶ୍ରମରୁ ବାହାରି ନୟା ସଡ଼କ ଛକ ଯାଏ ଆମେ ଯିବୁ। ଆଜି ଆପଣ ଦେଖୁଛନ୍ତି, ହଜାର ହଜାର ମହିଳା ଏକତ୍ରିତ ହେଇଛନ୍ତି। ଆମେ ସମଗ୍ର ବିଧାନସଭା ଘେରାଉ କରାଯାଇଥିଲା ମହିଳାମାନଙ୍କୁ ନେଇ। ବର୍ତ୍ତମାନ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି କି ସରକାର, କେନ୍ଦ୍ର ସରକାର 33% ରିଜର୍ଭେସନ୍ ମହିଳାମାନଙ୍କୁ ବିଧାନସଭା ଲୋକସଭାରେ ନ ଦେଇକି 3 ବର୍ଷ କାଳ ପ୍ରହସନ କଲେ ଏବଂ ଶେଷରେ ବଙ୍ଗାଳ ନିର୍ବାଚନରେ ପ୍ରଭାବ ପକାଇବା ପାଇଁ ସମ୍ବିଧାନର ସବୁ ଆଇନକୁ ଉଲ୍ଲଂଘନ କରି ପାର୍ଲାମେଣ୍ଟ ଡାକିଲେ ଏବଂ ପାର୍ଲାମେଣ୍ଟରେ କେବଳ 33% ମହିଳା ବିଲ୍କୁ ନ ଆଣି, ମହିଳା ଇସ୍ୟୁକୁ ନ ଆଣି ସେମାନେ ଡିଲିମିଟେସନକୁ ଆଣିଲେ, ଯାରି ଫଳରେ ସମଗ୍ର ସାଉଥ ଇଣ୍ଡିଆ, ନର୍ଥ ଇଷ୍ଟ ରାଜ୍ୟ, ଓଡ଼ିଶା, ବଙ୍ଗାଳ ଆଦିର ରାଜ୍ୟମାନଙ୍କର ସଂସଦରେ, ବିଧାନସଭାରେ ସମ୍ବିଧାନ ଅନୁଯାୟୀ ଯେଉଁ ସଂରକ୍ଷଣର ବ୍ୟବସ୍ଥା ଥିଲା, ତାହା ଭୁଷୁଡ଼ି ପଡ଼ିଥାନ୍ତା। ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ ପୂରା ହେଇପାରିଲା ନାହିଁ। ଓଲଟା ସେମାନେ ପ୍ରଚାର କରୁଛନ୍ତି ଯେ ମହିଳା 33% ରିଜର୍ଭେସନକୁ କଂଗ୍ରେସ ବାଲେ ବିରୋଧ କଲେ। ଆକ୍ରୋଶ ସଭା, ଶାସକ ଦଳ ଦିଲ୍ଲୀରେ, କେନ୍ଦ୍ରରେ ଆଉ ରାଜ୍ୟରେ ଅଛନ୍ତି, କିନ୍ତୁ ଆକ୍ରୋଶ ସଭା କାହା ପାଇଁ? ନିଜ ପାଇଁ? କାହାର ମହିଳା କାହିଁକି ଆକ୍ରୋଶ କରୁଛନ୍ତି ଯେ 33% ରିଜର୍ଭେସନ୍ ଆଜି ପର୍ଯ୍ୟନ୍ତ କାହିଁ ହେଲା ନାହିଁ?
ଆଉ 2022ରେ ମହିଳା ରିଜର୍ଭେସନ ବିଲ୍ ଆସିଥିଲା ପାର୍ଲାମେଣ୍ଟରେ, 2023ରେ ସର୍ବଦଳ ସମସ୍ତେ ମିଳିମିଶି ପାସ୍ କରିଦେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ଆମେ କହୁଛୁ ଭାଇ, ଆଜି ଲାଗୁ କର। ତମେ ବଙ୍ଗାଲ ଇଲେକ୍ସନ ଯଦି ମହତ୍ଵ ଉଦ୍ଦେଶ୍ୟ ଥାନ୍ତା, ବଙ୍ଗାଲ ଇଲେକ୍ସନ ପୂର୍ବରୁ ସେ ପ୍ରହସନ ନ କରିକି ଯଦି ବଙ୍ଗାଲ ଇଲେକ୍ସନ ପୂର୍ବରୁ ରିଜର୍ଭେସନକୁ ଲାଗୁ କରିଦେଇଥାନ୍ତେ, ବଙ୍ଗାଲ ନିର୍ବାଚନରେ 33% ମହିଳା ରିଜର୍ଭେସନ ହେବ, ତାହେଲେ ମହିଳାମାନେ ତାଙ୍କୁ ଖୁସିରେ ଭୋଟ ଦେଇଥାନ୍ତେ, ଏ ବିଜୟ ଲୋକପ୍ରିୟ ବିଜୟ ହେଇଥାନ୍ତା। ଆଜି ବଙ୍ଗାଲରେ ଲୁଟ୍ କରି କରି ଅଗଣତାନ୍ତ୍ରିକ ଭାବରେ ସବୁ ପ୍ରକାର ଭାବରେ ଅସାମ୍ବିଧାନିକ କାମ କରି କରି ସାରା ଭାରତବର୍ଷର ଶକ୍ତିକୁ ଲଗେଇ କରି ଆଜି 80ରୁ ଅଧିକା ବୁଥକେ ଲୁଟ୍ କରିକିରି ସେମାନେ ଆଜି ବଙ୍ଗାଲରେ ସରକାର। ସେ ଅଭିଯୋଗ କରିବାର କେତେ ଜୋର ଯଥାର୍ଥ ଅଛି ଆପଣ ନିଜେ ଭାବନ୍ତୁ ଯେ ମହିଳା 33% ରିଜର୍ଭେସନ 2023ରେ ପାସ୍ ହେଇଛି କି ନାହିଁ, ଗେଜେଟ୍ ନୋଟିଫିକେସନ ହେଇଛି କି ନାହିଁ, ଲାଗୁ କରିବାରେ କିଏ ମନା କଲା? ନିଜେ ଭାରତୀୟ ଜନତା ପାର୍ଟି ମନା କଲା ଏବଂ କରିବାରେ ଏବେ ବି ଲାଗୁ କରିବାରେ କିଏ ମନା କରୁଛି? କେହି ମନା କରୁନାହାନ୍ତି, ସର୍ବଦଳ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ନାହିଁ। ଭାରତୀୟ ଜନତା ପାର୍ଟି କେବେ ବି ମହିଳାଙ୍କୁ ସମ୍ମାନ କରନ୍ତି ନାହିଁ। ଯଦି କରିଥାନ୍ତେ, ଆରଏସ୍ଏସ୍ରେ ଗୋଟିଏ ବି ମହିଳା ୱିଙ୍ଗ ନାହିଁ, ଗୋଟିଏ ମହିଳା ତ ନାହାନ୍ତି, ୱିଙ୍ଗ କ'ଣ କରିବେ? ଆରଏସ୍ଏସ୍ର ମହିଳା ୱିଙ୍ଗ ହେବାର ଥିଲା ନା ନାହିଁ? ସ୍ତ୍ରୀ ଓ ପୁରୁଷଙ୍କୁ ସମାନ ଅଧିକାର ଦେବାର ଥିଲା ନା ନାହିଁ? ତାଙ୍କର ପୁରୁଷ ମାନସିକତା ଅଛି, ସେମାନେ ପୁରୁଷ ଡୋମିନେଟେଡ୍ ସୋସାଇଟି ତିଆରି କରିବା ଲୋକ, ସେମାନେ କେବେ ବି ମହିଳାକୁ ରିଜର୍ଭେସନ ଦେବେ ନାହିଁ। ବାଧ୍ୟ ହୋଇକରି ଯେତେବେଳେ ମହିଳାମାନେ ସାରା ଭାରତବର୍ଷରେ ହକ୍ ମାଗିଲେ 33%, ସବୁ ବିରୋଧୀ ଦଳ ଯେତେବେଳେ ବାଧ୍ୟ ହୋଇକରି 2010ରେ ଡକ୍ଟର ମନମୋହନ ସିଂ ପାସ୍ କରିଥିଲେ, ଭୋଟରେ 7ଟି ଭୋଟରେ ପଡ଼ିଯାଇଥିଲା, ବିଲ୍ ପାସ୍ ହେଇପାରିନଥିଲା। ନରସିଂହା ରାଓ ମଧ୍ୟ ଆଣିଥିଲେ। ରାଜୀବ ଗାନ୍ଧୀଜୀ 15 ଲକ୍ଷ ମହିଳାଙ୍କୁ ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ ନିର୍ବାଚନରେ, ଅର୍ବାନ ନିର୍ବାଚନରେ ସହଯୋଗ କରିଥିଲେ, ରିଜର୍ଭେସନ ଦେଇଥିଲେ। ଏମାନଙ୍କର ଉଦ୍ଦେଶ୍ୟ ଥିଲେ ଦେଇ ଦିଅନ୍ତେ। ଆମେ କହୁଛୁ ଆସନ୍ତାକାଲି ଲାଗୁ କର।
ଉଦ୍ଦେଶ୍ୟ ହେଉଛି 2023 ମସିହାରେ ଯେଉଁ 33% ଓମେନ୍ ରିଜର୍ଭେସନ୍ ବିଲ୍ ପାସ୍ ହେଇଥିଲା ପାର୍ଲାମେଣ୍ଟରେ, ତାକୁ କାର୍ଯ୍ୟକାରୀ ନ କରିଦେବା ପାଇଁ ଏବଂ କଂଗ୍ରେସ ତାକୁ ବିରୋଧ କରୁଛି, ଯେଉଁ ସେମାନେ ଅପପ୍ରଚାର ବିଜେପି ଦଳ ତରଫରୁ କରୁଛି, ତାଙ୍କର ଅପପ୍ରଚାରକୁ ଆମେ କାଉଣ୍ଟର କରିବା ପାଇଁ, ସଚେତନତା ଲୋକଙ୍କ ଭିତରେ ସୃଷ୍ଟି କରିବା ପାଇଁ ଯେ କଂଗ୍ରେସ ମହିଳା ବିଲ୍ର ବିରୋଧୀ ନୁହେଁ ଏବଂ କଂଗ୍ରେସ ମହିଳା ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରେ। ସେଇଥିପାଇଁ ଗୋଟେ ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବା ପାଇଁ, ମହିଳାମାନଙ୍କର ଯେହେତୁ ଏଇଟା ଇସ୍ୟୁ ଅଛି, ସେଥିପାଇଁ ମହିଳାମାନଙ୍କର ଆଜି ଗୋଟେ ସମାବେଶ ହେଉଛି ଏବଂ ସେ ବାର୍ତ୍ତା ଆମେ ପୁରପଲ୍ଲୀରେ ଏବଂ ଗାଁ ଗଣ୍ଡାରେ ଏବଂ ପ୍ରତି ବ୍ଲକ ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ ପହଞ୍ଚିବା ପାଇଁ ପରିକଳ୍ପନା କରାଯାଇଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।